ମହିଳା ସଶକ୍ତିକରଣର ଜ୍ବଳନ୍ତ ଉଦାହରଣ ସାଜିଛନ୍ତି ପରମାନନ୍ଦପୁର ମହିଳା ଗୋଷ୍ଠୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ପରମାନନ୍ଦପୁର ଗ୍ରାମର ବେହେରାପଡ଼ାସ୍ଥିତ ମା ବୃନ୍ଦାବତୀ ଗୋଷ୍ଠୀ ଛତୁ ଉତ୍ପାଦନ କରି ଆଜି ସାରା ଜିଲ୍ଲାରେ ଚର୍ଚ୍ଚିତ। 2002ରୁ 2003 ମସିହାରେ କିଛି ମହିଳା ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ।
ମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍, ନିଜେ ନଡ଼ା ଖଟି ମାନେ ବାକି ଇନେ।
ନିଜର ସଞ୍ଚିତ ଧନ ଓ ବିଭିନ୍ନ ବ୍ୟାଙ୍କରୁ ଛୋଟ ଛୋଟ ଋଣ ନେଇ ବ୍ୟକ୍ତିଗତ ଭାବରେ ନିଜ ନିଜ ବ୍ୟବସାୟ କରି ନିଜ ଘରର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ପ୍ରୟାସ ଜାରି ରଖିଥିଲେ। ଦୀର୍ଘ 17 ବର୍ଷର ପ୍ରଚେଷ୍ଟାରେ ଦଳକୁ ସଂଗଠିତ କରି ଗ୍ରାମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଆସୁଛନ୍ତି ଏହି ମହିଳା ଗୋଷ୍ଠୀ। ଗତ ଜାନୁଆରୀ ମାସଠାରୁ ଏକତା ପରିଷଦର ସଂଗଠନର ପରାମର୍ଶଦାତାରେ ଓ ସାହାଯ୍ୟରେ ସିପେଡ୍ ନାମକ ସଂସ୍ଥା ଦ୍ୱାରା ଛତୁ ଚାଷ ନିମିତ୍ତ ତାଲିମ ନେବା ସହ ସେମାନଙ୍କୁ ଛତୁ ମଞ୍ଜି ଓ ଆବଶ୍ୟକୀୟ ଉପକରଣ ଯୋଗାଇ ଦେବା ଫଳରେ ସେମାନେ ଡିଙ୍ଗିରି ଛତୁ ଚାଷ ଆରମ୍ଭ କରିଥିଲେ। ଏହି ଛତୁଗୁଡ଼ିକୁ ସ୍ଥାନୀୟ ବଜାରରେ ବିକ୍ରି କରି ସିପେଡ୍ ସଂସ୍ଥା ଗୋଲ୍ଡେନ୍ ସିସ୍ ନାମକ କମ୍ପାନୀକୁ କିଗ୍ରା ପ୍ରତି 100 ଟଙ୍କା ଓ ଶୁଖିଲା କିଗ୍ରା ପ୍ରତି 700 ଟଙ୍କାରେ ଦେବା ପାଇଁ ଚୁକ୍ତିବଦ୍ଧ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଚାଷରେ ସଫଳ ହେବା ପରେ ଗ୍ରାମର ଅନ୍ୟାନ୍ୟ ମହିଳା ସଦସ୍ୟ ଏହି ଚାଷ ପ୍ରତି ଆକୃଷ୍ଟ ହୋଇଥିଲେ। ଏକତା ପରିଷଦର ସଂଯୋଜକ ସରୋଜ ବାଗ ଓ ସିପେଡ୍ ସଂସ୍ଥାର ମୁଖ୍ୟ ଇନ୍ଦ୍ର ସାହୁଙ୍କ ପରାମର୍ଶ କ୍ରମେ ଗ୍ରାମର ଅନ୍ୟାନ୍ୟ 32 ଜଣ ମହିଳା ମିଶି ମା ବୃନ୍ଦାବତୀ ମହିଳା ଗୋଷ୍ଠୀ। ଏକତା ପରିଷଦର ସଂଯୋଜକ ସରୋଜ ବାଗ ଓ ସିପେଡ୍ ସଂସ୍ଥାର ମୁଖ୍ୟ ଇନ୍ଦ୍ର ସାହୁଙ୍କ ପରାମର୍ଶ କ୍ରମେ ଗ୍ରାମର ଅନ୍ୟାନ୍ୟ 32 ଜଣ ମହିଳା ମିଶି ମା ବୃନ୍ଦାବତୀ ମହିଳା ଗୋଷ୍ଠୀ ସଂଗଠନ କରି ସାମୂହିକ ଭାବେ ଏକ ଜମି ଲିଜ୍ ସୂତ୍ରରେ ନେଇ ସେଠାରେ ଛତୁ ଚାଷ ଆରମ୍ଭ କରିଛନ୍ତି। ସିପେଡ୍ ଅନୁଷ୍ଠାନର ବୈଷୟିକ ପରାମର୍ଶଦାତା ଗରୁଡ଼ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକତା ପରିଷଦର କର୍ମକର୍ତ୍ତା ଚିନ୍ମୟୀ ବେହେରା ଏବଂ ମନ୍ଦାକିନୀ ବାଣୁଆ ସହଯୋଗ କରିଛନ୍ତି। ଓର୍ମାସ ସଂସ୍ଥାର ପ୍ରୋଗ୍ରାମ ମ୍ୟାନେଜର ଜର୍ଜ କେରକେଟାଙ୍କ ପ୍ରଚେଷ୍ଟାରେ ମହିଳା ଗୋଷ୍ଠୀକୁ ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ, ଉଦ୍ୟାନ ଓ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ ମଧ୍ୟ ପରିଦର୍ଶନ କରି ମହିଳାମାନଙ୍କୁ ପରାମର୍ଶ ଦେବା ସହିତ ଗୋଷ୍ଠୀର ସଭ୍ୟାଙ୍କୁ ଉତ୍ସାହିତ କରିଛନ୍ତି। ଏହି ମହିଳା ଗୋଷ୍ଠୀର ସଭାନେତ୍ରୀ ଗୌରୀ ପଲେଇ ଓ ସାମ୍ବାଦିକା ଯମୁନା ଗୌଡ଼ ଗୋଷ୍ଠୀର ସଫଳତା ସମସ୍ତଙ୍କ ପ୍ରଚେଷ୍ଟା ବଳରେ ହାସଲ କରିପାରିଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି।
ମୁଁ ସୁନିତା ମଲ୍ଲିକ, ଏ ଗ୍ରୁପ୍ର ମୁଁ ହେଉଛି CRP। ଆଜି 2 ବର୍ଷ ହେଲା ମୁଁ CRP କାମ କରୁଛି। ତାପରେ ଆମର ଏ ପରମାନନ୍ଦପୁରରେ ପ୍ରଥମେ ଆମର ଏଇ ଯେଉଁ ମା ବୃନ୍ଦାବତୀ ପ୍ରଡ୍ୟୁସର ଗ୍ରୁପ୍ କରାହେଲା, ଏଇଟା ଫାଷ୍ଟ ଆମକୁ ଉତ୍ସାହିତ କରିଥିଲେ ଆମର ସରୋଜ ସାର୍। ତାପରେ ଆମର ଆସିଲେ ଆମର DPM, BPM madam block ତରଫରୁ, ତାପରେ ଓର୍ମାସ ତରଫରୁ ଏ କାମ କରାଇଲେ ଫାଷ୍ଟ ଷ୍ଟାର୍ଟିଂରୁ। ତାପରେ ଆମର ବ୍ଲକ୍ ତରଫରୁ ଆମର ହର୍ଟିକଲଚର ଡିପାର୍ଟମେଣ୍ଟରୁ ସାର୍ମାନେ ବି ଆସିଥିଲେ, ଆମକୁ ଉତ୍ସାହିତ କରିଥିଲେ ବହୁତ। ଆଉ ଏମାନେ ଆମର ଓର୍ମାସ ତରଫରୁ କହିଛନ୍ତି 2 ଲକ୍ଷ ଟଙ୍କା ଆମକୁ ଦେବେ ବୋଲିକି, କିଛି ଆମକୁ ଆଗକୁ ବଢ଼ିବା ଲାଗି ମାଆମାନଙ୍କୁ ଏନକରେଜମେଣ୍ଟ କରିଥିଲେ। ଆମେ ବି ଚାହୁଁଛୁ ଆମକୁ କିଛି ବି ଯଦି ଉପରୁ ସହାୟତା କିଛି ବି ଆଉ କିଛି ମିଳିଲେ ଆମେ ଆଗକୁ ଆଉ ବଢ଼ିପାରିବୁ, ମାଆମାନେ ଆମକୁ କହୁଛନ୍ତି। ଆଉ ସହାୟତା ଦେଲେ ଆମକୁ କିଛି ବି ଆମେ ଡେଭଲପମେଣ୍ଟ କରିପାରିବୁ ଏକା।
ସାର୍ ମାନେ ଇ ଜାଗାକେ ଆସିଲା ପରେ, ଦେଖିଲା ପରେ, ଗଲା ପରେ ଆପଣକେ କିଛି କହିଲେ କି?
ହଁ, ବହୁତ କିଛି କହିଲେ। ଆଉ ମାଆମାନଙ୍କୁ କହିଲେ ଏମିତି ଘରେ ବସିଲେ ତ କୌଣସି ହାତ ଉପରେ ହାତ ପକେଇକି ବସିଲେ ତ କୌଣସି କାମ କିଛି କରି ନାହିଁ ନା, ତମେମାନେ କେମିତି ଆଗକୁ ଯିବ ଆଉ କେମିତି ନିଜର ଦକ୍ଷତା ନିଜେ ଦେଖେଇ ପାରିବ, ସେ ବିଷୟରେ ବହୁତ ଆମକୁ ବୁଝେଇଲେ। ତାପରେ ତାଙ୍କର ଉତ୍ସାହିତ ପାଇଁକିରି ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ।
ଏ ଛତୁ ଚାଷ କରି କେତେ ଆପଣ ବିକାବିକି କଲେଣି କି?
ହଁ ସାର୍, ଆମେ 30-40 କେଜି ପୁରା ବିକାବିକି କଲୁ ମାଆମାନଙ୍କ ସବୁ ସମସ୍ତଙ୍କର ସହଯୋଗରେ। ଆଉ ବି ଏବେ ଚାଲିଛି ଆମର ପ୍ରୋସେସଟା ଚାଲିଛି କାମ, ଆହୁରି ବି ଆଗକୁ ଆମେ କିଛି ବହୁତ କିଛି କରିପାରିବୁ।
ଏଇନେ।
ଆଜ୍ଞା, ମୁଇଁ ଦୀପାଞ୍ଜଳି ବାଗ, ମୁଇଁ ମା ବୃନ୍ଦାବତୀ ପ୍ରଡ୍ୟୁସର ଗ୍ରୁପ୍ର LSP ଅଛି ସାର୍।
ଏଇଟା ମାନେ ତାର ପ୍ରେରଣା ଆପଣମାନଙ୍କୁ କିଏ ଦେଇଥିଲେ?
ଆଜ୍ଞା, ପ୍ରେରଣା ତ ସରୋଜ ସାର୍, ଚିନ୍ମୟ ଦିଦି ଆଉ ମନ୍ଦାକିନୀ ଦିଦି, ଗରୁଡ଼ ସାର୍ ସମସ୍ତେ ଆସିକରି ପ୍ରେରଣା ଦେଇଥିଲେ ସାର୍।
ଆଚ୍ଛା, ଆପଣମାନେ ଯେନ୍ ଛତୁ ଚାଷ କରୁଛନ୍, ପ୍ରଶାସନିକ ସ୍ତରରୁ କିଏ କିଏ ଆସିଥିଲେ?
ହଁ ଆଜ୍ଞା, ଆସିଥିଲେ। ଓର୍ମାସ ଥ୍ରୁରୁ ଆସିଥିଲେ ଆଜ୍ଞାମାନେ, ତାପରେ BPM madam ଆସିଥିଲେ। ସମସ୍ତେ ଆସିକରି ଆମକେ ପ୍ରୋସେସ୍ ଆଗକେ କେମିତି ବଢ଼ମୁ ସେଥିର୍ଲାଗି କହି ବୁଝେଇ କରି ଆମକେ ସବୁ ଟ୍ରେନିଂ ଦେଇକି ଯାଇଥିଲେ।
ଆଚ୍ଛା, ଆଶା କରୁଛନ୍ତି କି କିଛି ସାହାଯ୍ୟ?
ହଁ ଆଜ୍ଞା, ସାହାଯ୍ୟ ତ ଆଶା କରୁଛୁ ଆଜ୍ଞା, ଆଗକେ ଯେମିତି ଆମକେ ବୋଲେ ସାହାଯ୍ୟ କରନ୍ ଯେ ଆମେ ଆଉ ଆଗକେ ବଢ଼ମୁ ଆଜ୍ଞା। ଆଜି ଛତୁ କରିଛୁ, ଆଗକେ ଆଉ ବି କାଣା କାଣା କର୍ମୁ, ଯେମିତିକି ଆଜ୍ଞା ତାଙ୍କ ଥ୍ରୁରୁ ଆମକେ ସାହାଯ୍ୟ ମିଳିଲେ ଆମେ ବହୁତ କିଛି କରବାର୍ ଲାଗି ଆଶା ତ କରିଛୁ ଆଜ୍ଞା।
ସରକାର ଯେତେବେଳେ ମାନେ ନାରୀ ସଶକ୍ତିକରଣ ପାଇଁ ବହୁତ କିଛି ଚେଷ୍ଟା କରୁଛନ୍ତି।
ହେଲେ ଅନ୍ୟ ମହିଳାମାନଙ୍କୁ ଆପଣ କିଛି ସେଭଳିଆ କିଛି କହିବା ପାଇଁ ଚାହିଁବେ?
ହଁ ଆଜ୍ଞା, ଆମେ ଘରେ ରହିକରି କାଣା କର୍ମା ଆଜ୍ଞା? ଆମକେ ପ୍ରଶାସନ ଥ୍ରୁରୁ ଯାହା ବି ସାହାଯ୍ୟ ମିଳୁଛି, ଆମେ ନିଜ ସମୟ ଗୋଟେ କାଢ଼ି କରି ଆମେ କାଣା ଗୋଟେ କରୁ, ଯେନେକି ଆମେ ଦୁଇ ପଇସା ନିଜେ ରୋଜଗାର କର୍ମା ସେ ପଇସାରେ।
ଏକତା ପରିଷଦର ଜିଲ୍ଲା ସଂଯୋଜକ।
ଆଜ୍ଞା, ଏଠି ଆମେ ଆଜି ଦେଖିଲୁ ମହିଳା ସଶକ୍ତିକରଣର ଜ୍ବଳନ୍ତ ଉଦାହରଣ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ୟାର ପ୍ରେରଣା ଆପଣ ଯେତେବେଳେ ଦେଇଛନ୍ତି, ଯେତେବେଳେ ମହିଳା ସଦସ୍ୟମାନେ ସକ୍ସେସଫୁଲ୍ ହେଇଗଲେ, ଆପଣଙ୍କୁ କେମିତି ଲାଗୁଛି?
ଯାହା ଗୋଟେ ଖୁସିର କଥା, ମୁଁ ତ ପ୍ରାୟ ପାଖାପାଖି 2002 ମସିହାରୁ ମହିଳାମାନଙ୍କ ଉପରେ କାମ କରୁଛି। ସେତେବେଳେ ବି ଗୋଟେ ଅନୁଷ୍ଠାନରେ କାମ କରୁଥିଲି, ଆଉ ବିଶେଷ କରି SHG ମହିଳାମାନଙ୍କୁ ନେଇକରି ଆମେ କାମ କରୁଥିଲୁ ସେତେବେଳେ। ତାର ପ୍ରେରଣା ଆଜି ବି ମୁଁ ପାଇଛି। ଆଉ ବିଶେଷ କରି ମହିଳାମାନେ କେମିତି ସଶକ୍ତ ହୁଅନ୍ତୁ, ମହିଳାମାନେ କେମିତି ଦୁଇ ପଇସା ରୋଜଗାର କରନ୍ତୁ, କେବଳ ଘରେ ରହିକରି ସେମାନେ କେବଳ ସ୍ୱାମୀମାନଙ୍କ ଉପରେ ଯେଉଁ ନିର୍ଭର କରୁଛନ୍ତି ସେଇଟା ନ ରହିକରି କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବେ, ସ୍ୱାଭିମାନର ସହିତ ବଞ୍ଚିବେ, ନିଜ ଅଧିକାର ପାଇଁ ଲଢ଼େଇ କରିବେ, ସେଟା ସବୁବେଳେ ମୁଁ କରିଆସିଛି। ତେଣୁକରି ଏଇ ଯେଉଁ ପ୍ରୟାସ ଆଜି ହେଇଛି ପରମାନନ୍ଦପୁର ଗାଁରେ ଗୋଟେ ପ୍ରଡ୍ୟୁସର ଗ୍ରୁପ୍, ମା ବୃନ୍ଦାବତୀ ପ୍ରଡ୍ୟୁସର ଗ୍ରୁପ୍ ସେମାନେ କରିଛନ୍ତି। ତାଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଯେତେବେଳେ ଆରମ୍ଭ କଲି, ସେମାନେ ଖୁସି ହେଲେ ଯେ ଆମେ ବି ଛତୁ ପ୍ରଡକ୍ସନ୍ କରିବୁ।
ନା?
ଯମୁନା ଗୌଡ଼।
ଗାଁ କେନ୍ଟା?
ପରମାନପୁର।
ମା, ଆପଣ ଯେନ୍ ଏଇନା ଛତୁ ଚାଷ ଯେନ୍ କରିଛନ୍, ଏଟା କେବେଠୁ ଆରମ୍ଭ କରିଥିଲେ?
ଏଟା ତ 2-3 ମାସ ତଲର କଥା, ତ ହେତ୍କି ନାଇଁ ଜାନୁନା ଯେ ଆଜ୍ଞା ଆସିକରି ଆମକୁ କହିଲାକେ ଆମେ ଏଇଟା କରିଛୁ।
କିଏ ଆପଣଙ୍କୁ ସହଯୋଗ କଲେ?
ସୁରଜ ଆଜ୍ଞା, ମନ୍ଦାକିନୀ, ଚିନ୍ମୟ।
ଆଚ୍ଛା ମା, ଆପଣ ଯେନ୍ ଏବେ ଛତୁ ଚାଷ କରୁଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ଯେତେବେଳେ ଦେଖନ୍ ଆମର ପୂର୍ବପୁରୁଷମାନେ ଯେତିକି ମହିଳାମାନକେ ଅନାଦର କରୁଥିଲେ, ହତାଦର କରୁଥିଲେ, ସେତେବେଳେ ଆପଣମାନେ ଛତୁ ଚାଷ କରିକି ନିଜର ଗୋଡ଼େ ନିଜେ ଠିଆ ହେଇଛନ୍, ଏଇ ଅନୁଭୂତିଟା ଆପଣଙ୍କୁ କେନ୍ତା ଲାଗୁଛି?
ଏବେ ଆଗ ଅପେକ୍ଷା କେ ଭଲ ଲାଗୁଛି।
କଳାହାଣ୍ଡିରୁ ସୁନୀଲ କୁମାର ମୁଣ୍ଡଙ୍କ ସହିତ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।